2025 ଶେଷରେ ଓଡ଼ିଶାରେ ବାତ୍ୟା ହୋଇପାରେ। 2025 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା ରହିଛି। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା ରହିଥିବା ବେଳେ ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲା ନିନାର ପ୍ରଭାବ। କିଛି ଆନ୍ତର୍ଜାତୀୟ ଗଣମାଧ୍ୟମରେ ବଢ଼ିଛି ଚର୍ଚ୍ଚା, କିନ୍ତୁ ଆଇଏମ୍ଡି ତରଫରୁ ନାହିଁ କୌଣସି ସୂଚନା। ଏବଂ ସକ୍ରିୟ ଲା ନିନା ବଢ଼ୁଛି ବାତ୍ୟାର ଭୟ ଏବଂ ଅକ୍ଟୋବର ମାସ ନ ଆସୁଣୁ ପୁଣି ଘାରୁଛି ବାତ୍ୟାର ଚିନ୍ତା। ପ୍ରଶାନ୍ତ ମହାସାଗରରେ ଲା ନିନା ସକ୍ରିୟ ରହିଥିବା ବେଳେ ଆଉ ଅନ୍ୟ ଯେଉଁ ରହିଛି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବି ନେଗେଟିଭ୍ ରହିଛି। ଫଳରେ ଯଦି କୌଣସି ସିଷ୍ଟମର ଅବଶିଷ୍ଟାଂଶ ପ୍ରଶାନ୍ତ ମହାସାଗର ବଙ୍ଗୋପସାଗରକୁ ଆସେ, ତେବେ ଏହା ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ତେବେ ଆମେ ବାତ୍ୟା କଥା କାହିଁକି କହୁଛୁ? ତେବେ ସକ୍ରିୟ ଲା ନିନା ଓ ନେଗେଟିଭ୍ ଆଇଓଡି ଯେଉଁ ରହିଛି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ 1999ର ମହାବାତ୍ୟା ସୃଷ୍ଟିରେ ସହାୟକ ହୋଇଥିଲା। ଏହା ସହ 2012ରେ ଆସିଥିବା ଫାଇଲିନ୍ ମଧ୍ୟ ଲା ନିନା ଅବସ୍ଥିତିରେ ଆସିଥିଲା। ତେଣୁ ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ଭୟ ଆସିବା ସ୍ୱାଭାବିକ କଥା। ହେଲେ ବାତ୍ୟା ନେଇ ଏବେ ସୁଦ୍ଧା ଆଇଏମ୍ଡି କିମ୍ବା ଅନ୍ୟ କୌଣସି ପାଣିପାଗ ସଂସ୍ଥା ଆକଳନ କରିନାହାନ୍ତି। କିନ୍ତୁ ଚିନ୍ତା ବଢ଼ାଇଛି ଯେଉଁଭଳି ଭାବରେ ବାତ୍ୟାକୁ ନେଇକି ଓଡ଼ିଶାରେ ସବୁବେଳେ ଗୋଟେ ଟେନସନ୍ ଥାଏ, ସେ ଭିତରେ ଇଏ ଯେଉଁ ଖବର ଆସି ପହଞ୍ଚୁଛି କି ବାତ୍ୟା ଆସିପାରେ ଏବଂ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ଦର୍ଶକ ବନ୍ଧୁ, ଲା ନିନାର ପ୍ରଭାବ ହଉ, ପ୍ରଶାନ୍ତ ମହାସାଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲା ନିନାର ପ୍ରଭାବ ହେଇଥାଇପାରେ ଏବଂ ଇଣ୍ଡିଆନ୍ ଓସେନ୍ ଡାଇପୋଲର ଯେଉଁ ନେଗେଟିଭ୍ ପାର୍ଟ ଥାଏ, ପଜିଟିଭ୍ ପାର୍ଟ ଥାଏ, ସେ ସମୟରେ ବଙ୍ଗୋପସାଗର ଏବଂ ଆରବ ସାଗର ଏବଂ ଭାରତ ମହାସାଗର, ଇଣ୍ଡିଆନ୍ ଓସେନ୍ ଡାଇପୋଲ ଭାରତ ମହାସାଗର ଯେଉଁ ପାଣିର କରେଣ୍ଟ ରହିଛି ସେ ମଧ୍ୟ ବାତ୍ୟାକୁ ଆହୁରି ପଜିଟିଭ୍ ଆଡ଼କୁ ନେଇଯାଇଥାଏ। ତ ଏ ସବୁ ଜିନିଷ ଯେଉଁ ରହିଛି ତା ଭିତରେ କୁହାଯାଉଛି କି ବାତ୍ୟା ଆସିପାରେ। ତେଣୁ ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ପ୍ରବଣ ଋତୁ ବୋଲି କୁହାଯାଏ। ଏ ସମୟରେ ମୌସୁମୀ ଅପସାରଣ ହୁଏ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ ହେବା ପାଇଁ କାରକ ମହଜୁଦ ରହିଥାଏ, ଯାହା ସିଷ୍ଟମକୁ ଦୃଢ଼ୀଭୂତ କରିବାରେ ସହାୟକ ହୋଇଥାଏ, ଯାହା ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ। ବିଭିନ୍ନ କରି ଆମେ କରିପାରିବା, ବିଶେଷ କରି ଉପକୂଳ ଅଧିକ ପ୍ରଭାବିତ ହେବାର ନଜିର ରହିଛି। ଏବଂ ବଡ଼ କଥା ହେଉଛି ଯେଉଁଥିପାଇଁ କି ଟେନସନ୍ ବଢ଼ୁଛି, ତେବେ ସକ୍ରିୟ ଲା ନିନା ଓ ନେଗେଟିଭ୍ ଆଇଓଡି ବା ଲା ନିନା ଯେତେବେଳେ ପଜିଟିଭ୍ ରହିଛି ଏବଂ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଯେତେବେଳେ 1999 ମହାବାତ୍ୟାର ମଧ୍ୟ କାରଣ ପାଲଟିଥିଲା। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ବରିଷ୍ଠ ସହଯୋଗୀ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଇଏ ଆଇଏମ୍ଡି ତରଫରୁ ତ କିଛି କୁହାଯାଇ ନାହିଁ, କିନ୍ତୁ ଯାହା ସର୍ଭେ ଆସୁଛି ବା ପୂର୍ବରୁ ଯାହା ରହିଛି ଟ୍ରାକ୍ ରେକର୍ଡ, ତାକୁ ଦେଖିକି ଟେନସନ୍ ବଢ଼ିଛି। ନିରୁପମା।
ଦେଖନ୍ତୁ ଅଭିଷେକ, ଆମେ ଏଠି ବାତ୍ୟା ଆସୁଛି ବୋଲି କହୁନାହାନ୍ତି, କିନ୍ତୁ ଆମେ କହିପାରିବା ଯେ ଯେତେବେଳେ ଲା ନିନା ସକ୍ରିୟ ହେବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୋଟିଏ ସୂଚନା ଆସିଛି ବା ଆମେ କହିପାରିବା ଯେ ତାର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ବା ଦୀର୍ଘମିଆଦୀ ଆକଳନ କହୁଛି ଯେ ଯେତେବେଳେ ମୌସୁମୀ ଅପସାରଣ କରିବ ଏବଂ ପ୍ରାୟ ମୌସୁମୀ ଅପସାରଣର ଶେଷ ବେଳକୁ ଲା ନିନା ସକ୍ରିୟ ହେବ, ତା ସାଙ୍ଗକୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ କଥା କୁହାଯାଉଛି ବା ଆଇଓଡି କଥା କୁହାଯାଉଛି, ତାହା ମଧ୍ୟ ନେଗେଟିଭରେ ରହିଥିବ। ତେଣୁ ଏଭଳି କଣ୍ଡିସନ ବା ଯେତେବେଳେ ଆମେ କହିବା ଏଭଳି ସ୍ଥିତି ଉପୁଜିଥାଏ ସମୁଦ୍ର ଭିତରେ, ତାହା କୌଣସି ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ ସହାୟକ ହୋଇଥାଏ ବୋଲି ଏଠି ଆଲୋଚନା କରାଯାଉଛି ବା ପୂର୍ବାନୁମାନ କରାଯାଉଛି। ତେଣୁ ବିଶେଷତଃ ଆମେ ଯଦି କହିବା ଅଭିଷେକ ଯେ ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ଋତୁ ବା ବାତ୍ୟା ମାସ ବୋଲି କୁହାଯାଇଥାଏ ଏବଂ ଆଗରୁ ମଧ୍ୟ ଅକ୍ଟୋବରରେ ଅନେକ ବାତ୍ୟା ପୂର୍ବ ଉପକୂଳ ସହିଥିବା ମଧ୍ୟ ଦେଖିବାକୁ ମିଳିଛି। ତାରି ଭିତରେ ଅକ୍ଟୋବର ଆସିଲା ପୂର୍ବରୁ ହିଁ ଆମେ ଯଦି ଦେଖିବା ବାତ୍ୟାକୁ ନେଇ ଚର୍ଚ୍ଚା ଆଲୋଚନା ଏଥିପାଇଁ ବଢୁଛି ଯେ ଲା ନିନା ସକ୍ରିୟ ହେବାର ଯାହା ସମ୍ଭାବନା ଅଧିକ ରହୁଛି, ତା ସାଙ୍ଗକୁ ତାକୁ ସୁହାଇଲା ଭଳି ଆଇଓଡି ମଧ୍ୟ ନେଗେଟିଭ କଣ୍ଡିସନରେ ରହିବ। ତେବେ ଆମେ ଯଦି ନଜର ପକାଇବା ଯେ କିଭଳି ଭାବରେ ଆମେ କହିପାରିବା ଯେ ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା ବିଶେଷ କରି ଅଧିକ ରହିଥାଏ, ଆପଣ ଏଇ ଯେଉଁ ରେଡ୍ ପ୍ୟାଚ୍ ଦେଖୁଛନ୍ତି ତାହା ହେଉଛି ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳ ଏବଂ ଏହା ଯେତେବେଳେ ଆମେ କହିପାରିବା ଅଧିକ ଉତ୍ତପ୍ତ ହୁଏ ଏହି ସମୁଦ୍ର ପତନ ବା ସି ସର୍ଫେସ୍ ଟେମ୍ପରେଚର ଯେତେବେଳେ ଅଧିକ ରହିଥାଏ, ଆମେ ଏଇ ଦେଖୁଛେ ରେଡ୍ ପ୍ୟାଚ୍ ଯାହା ତାହା ରହିଛି, ସେଥିପାଇଁ ଆମେ କହିପାରିବା ଏଠି ଅଧିକ ସିଷ୍ଟମ ଶକ୍ତିଶାଳୀ ହୁଏ, ଯାହାକୁ ଆମେ ବାତ୍ୟା ବୋଲି କୁହାଯାଇଥାଏ ଏବଂ ତାହା ଆମେ କହିପାରିବା ସାଉଥ ଚାଇନା, ଫିଲିପିନ୍ସ ଆଡ଼କୁ ମଧ୍ୟ ଗତି କରେ ଏବଂ ଭୟଙ୍କର କ୍ଷତି ମଧ୍ୟ କରିଥାଏ ଏବଂ ତାର ରିମେନାଣ୍ଟ ବା ଯଦି ଆମେ କହିପାରିବା ବା ଅବଶିଷ୍ଟାଂଶ କିଛିଟା ବଙ୍ଗୋପସାଗରରେ ପ୍ରବେଶ କରିଥାଏ। ଆପଣ ଯଦି ମାର୍କ କରିବେ, ଭାରତ ନିକଟରେ ବଙ୍ଗୋପସାଗରକୁ ମଧ୍ୟ ଏହା ପ୍ରବେଶ କରିଥାଏ ତାର ରିମେନାଣ୍ଟ ଗୁଡ଼ିକ, ଏବଂ ସେଇ ସମୟରେ ହିଁ ଆମେ କହିଥିବା ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ, ସମୁଦ୍ର ପତନର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଥାଏ, ଆଇଓଡି ନେଗେଟିଭ ଥାଏ, ଏମଜେଓ ମଧ୍ୟ ଆମେ ଯଦି କହିବା ମେଡିଆନ ଜୁଲିୟନ ଅସିଲେସନ, ଅର୍ଥାତ୍ ବାଦଲ ସୃଷ୍ଟିକାରୀ ଯେଉଁ ପଦାର୍ଥ ଗୁଡ଼ିକ ମଧ୍ୟ ଅଧିକ ସକ୍ରିୟ ହୋଇଥାନ୍ତି। ତେଣୁ ଏଇ ଯେଉଁ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଥାଏ ଗୋଟିଏ ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଥାଏ। ତେଣୁ ଏଠି ବାତ୍ୟାକୁ ନେଇ ଆଲୋଚନା ବା ଚର୍ଚ୍ଚା କରାଯାଉଛି, କାରଣ ଯାହା ଆଇଏମଡି ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ଲାନିନା ପ୍ରଶାନ୍ତ ମହାସାଗରରେ ସକ୍ରିୟ ରହିବ, ଆମେ ଯଦି କହିବା ଆଇଓଡି ମଧ୍ୟ ନେଗେଟିଭ କଣ୍ଡିସନରେ ରହିବ, ଯଦି ପ୍ରଶାନ୍ତ ମହାସାଗରରୁ କୌଣସି ବାତ୍ୟାର ରିମେନାଣ୍ଟ ବା ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସେ, ତାହା ଆମେ କହିପାରିବା ଯେ ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହିଛି ବା ତାହା ବାତ୍ୟା ସୃଷ୍ଟି କରିବାର ନଜିର ମଧ୍ୟ ରହିଛି। ଏଭଳି ସ୍ଥିତି ଯଦି ଆମେ କହିବା ଅକ୍ଟୋବର ମାସରେ 1999 ମହାବାତ୍ୟାରେ ଦେଖିବାକୁ ମିଳିଥିଲା। ତେଣୁ ଡରିବା ବା ଭୟ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ଆମେ ସମସ୍ତଙ୍କୁ କହିପାରିବା। କିନ୍ତୁ ଆମେ ଏଠି ବାତ୍ୟା ଆସୁଛି କିମ୍ବା ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହେବ ବୋଲି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହିଁ, କିମ୍ବା ଆଇଏମଡି ପକ୍ଷରୁ କଥା କହିବା କିମ୍ବା କୌଣସି ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ କଥା ଉଠୁଛି ଯେ ବାତ୍ୟା ପାଇଁ ଅନୁକୂଳ ବର୍ତ୍ତମାନ ଗୋଟିଏ କହିବା ପାଗ ରହୁଛି, କାରଣ ମୌସୁମୀ ଅପସାରଣ ନେଇ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ସାରା ଦେଶରୁ ଆସନ୍ତା 15 ତାରିଖ ବେଳକୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଦେଶର ରାଜସ୍ଥାନରୁ ପ୍ରଥମେ ଯେତେବେଳେ ମୌସୁମୀ ଅପସାରଣ ଆରମ୍ଭ କରିବ, ଧୀରେ ଧୀରେ ଆମେ ଆଶା କରିବା ସେପ୍ଟେମ୍ବର ଶେଷ ସୁଦ୍ଧା ସାରା ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଅନ୍ୟପଟେ ଆମେ ଯଦି କହିବା ସେଇ ପ୍ରତ୍ୟାବର୍ତ୍ତନ ସମୟରେ ମଧ୍ୟ ଲଗାତାର ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ରର ସୃଷ୍ଟି ମଧ୍ୟ ସମ୍ଭାବନା ରହିଛି ବା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେଣୁ ସେଇ ପ୍ରତ୍ୟାବର୍ତ୍ତନ କରିବା ସମୟରେ ହିଁ ଯେଉଁ ଲଘୁଚାପ କ୍ଷେତ୍ର ଗୁଡ଼ିକ ଆସିବ ତା ଉପରେ ତୀକ୍ଷ୍ଣ ନଜର ରଖିବ ଆଇଏମଡି, କାରଣ ସେହି ସମୟ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଥାଏ, ସିଷ୍ଟମକୁ ଅଧିକ ଘନୀଭୂତ
ଅନୁକୂଳ ରହିଥାଏ। ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା କି ଆମେ କହୁନାହୁଁ କି ବାତ୍ୟା ଆସିବ, କିନ୍ତୁ ବାତ୍ୟା ପାଇଁ ଯାହା ଦରକାର ଥାଏ ଏଲନିନାର ଇଫେକ୍ଟ ଥାଏ ଏବଂ ଆଇଓଡି ବା ଇଣ୍ଡିଆନ୍ ଓସନ୍ ଡାଇପୋଲ ଯାହାକି ନେଗେଟିଭ୍ ଅଛି, ତ ତାହା 99 ଏବଂ 2012 ଯେଉଁ ବାତ୍ୟା ଆସିଥିଲା ତାକୁ ନେଇକି ଏବେ ଟିକେ ଟେନସନ୍ ବଢ଼ିଯାଇଛି, କିନ୍ତୁ ଆଇଏମଡି ତରଫରୁ କୌଣସି ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଏମ୍ ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ସାମିଲ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।